କେଉଁଠି ଲାଇନ୍ ପଳେଇଲା, ମାଲିକ ଜାଣିପାରୁଛି ରାତିରେ କେତେଥର ଲାଇନ୍ ଯାଉଛି, ଡିଜି କେତେଥର ଚାଲୁଛି, ଏଗୁଡ଼ା କିଛି ବୁଝୁଛନ୍ତି? ମ୍ୟାନେଜର ବି ଅଛନ୍ତି, କେଉଁ ମ୍ୟାନେଜର ଚାହିଁଥିବେ, କେଉଁ ମ୍ୟାନେଜର ଶୋଇଥିବେ। ତାହେଲେ ମାଲିକମାନେ କଳାକାରଙ୍କୁ ମୂଲିଆ ବୋଲି କାହିଁକି କହୁଛନ୍ତି? ମୁଁ ବି ଯେଉଁ ଅନୁଷ୍ଠାନରେ ଅଛି, ସେଠି ଜଣେ ମାଲିକ ଅଛନ୍ତି, ଉପସ୍ଥିତ ଅଛନ୍ତି, ସିଏ ବି କେତେବେଳେ ଶୋଉଛନ୍ତି, କେତେବେଳେ ଉଠୁଛନ୍ତି, ଠିକ୍ ଅଛି, ସେଠାରେ ଆମର ମତଲବ ନାହିଁ। ଆମେ ନାଟକ କରୁଛୁ, ସେଇଟା ନେଇକି ପଇସା ଇନକମ୍ କରୁଛୁ, ତେଣୁ ଆମକୁ ମୂଲିଆ ବୋଲି କାହିଁକି କହିବ?
ଗୋଟେ ଗୀତ ଥିଲା, କିଏ କିଏ ଦେଖିଛନ୍ତି କଳାକାର କାନ୍ଦିବାର, ତାହେଲେ କଳାକାର ଏବେ କାନ୍ଦୁଛି?
ହଁ, ଓବିୟସଲି କାନ୍ଦୁଛି।
ପ୍ରକୃତରେ କାନ୍ଦୁଛନ୍ତି।
ଏଇଟା ଯଦି ନ କାନ୍ଦୁଛି, ଯେଉଁ ନରୀ ନନା ପରେ ଯେଉଁ ମାଡ଼ଟା ହେଇଛି, ସତ ମିଛ ସେଟା ଜଣା ପଡ଼ିନି, ଫିର୍ ବି ସିଏ ଯଦି କଳାକାର ମିଛ ତ କେବେ କହିନଥିବେ, ଗୋଟେ ତ ଚାପୁଡ଼ା ବସିଥିବ ନା କେଉଁ ଗ୍ରାଉଣ୍ଡରେ ତାଙ୍କ ଉପରେ ଚାପୁଡ଼ା ମାରେ। ଆଜି ବା ଦଣ୍ଡମୁକ୍ତ ସ୍କୁଲରେ ହେଲାଣି, ଯେଉଁଠି ଶିକ୍ଷା ଦିଆହେଉଛି, ଏଠି କ'ଣ ଶିଖଉଛ କେଉଁଠି ମାସ ନାଇଁ। ମାଲିକ ପଇସା ଇନଭେଷ୍ଟ କରୁଛନ୍ତି ବୋଲି ମାଲିକ ବଡ଼, କିନ୍ତୁ କଳାକାରଙ୍କ ଦେଇ ପଇସା ଇନକମ୍ କରୁଛନ୍ତି, ତେଣୁ କଳାକାର ମାଲିକଙ୍କ ଉପରେ ରହିବା ଦରକାର। ଯେଉଁ ମାଲିକ
ମାଲିକ କଳାକାର, କଳାକାର ମାଲିକ ପାଇଁ।
ସେଇ ପଇସା ବଳରେ କଳାକାରମାନଙ୍କୁ ଅତ୍ୟାଚାର କରାଯାଉଛି।
ପଇସା ବଳରେ ନୁହଁ, ମାନେ ମୋର ଯଦି ଇଚ୍ଛା ଅଛି, ଆପଣ ବହୁତ ମିଡ଼ିଆ ଭାଇ ଅଛନ୍ତି ଏଠି, ମୋର ଗୋଟେ ମିଡ଼ିଆ ଭାଇଙ୍କୁ ବାଇଟ୍ ଦେବାର ଅଛି, ମୁଁ ଅଲଗା ମିଡ଼ିଆ ଭାଇଙ୍କୁ ଇଗ୍ନୋର କରିବି, ତାଙ୍କ ପ୍ରତି କିଛି ଗୋଟେ ମିସବିହେଭ୍ କରିବି, ସେଇଭଳିଆ କଥା। ଗୋଟେ କଳାକାର ଡାକିବାର ଅଛି, କଳାକାର ନ ଆସିଲେ ତାଙ୍କ ଉପରେ ଅତ୍ୟାଚାର। ମୁଁ ମୋ ମତରେ କହୁଛି, ଏଇଟା କଳାକାରଙ୍କ ପ୍ରତି ଅତ୍ୟାଚାର ହେଇଛି, ଯେଠି ସେମାନେ ତାଙ୍କର ଦରକାର ଥିବ, ହୁଏତ ଯେଉଁଠି ଏବେ କଳାକାର ଚାକିରି କରିଛି ସେ ଛାଡ଼ୁନଥିବେ, ସେଥିପାଇଁ କିଛି ଗୋଟେ ଇସ୍ୟୁ କରିକି କରିଦେଲେ। ବହୁତ କିଛି କଳାକାରଙ୍କ ଉପରେ ଅତ୍ୟାଚାର ଚାଲିଛି,
କଳାକାର ଭାଇମାନେ ଉଚ୍ଚ ନୀଚ ଦେଖାଯାଉଛି କି?
ଓବିୟସଲି ବହୁତ ଦେଖାଯାଉଛି। ମୁଁ କହୁଛି, ମୁଁ ବି ଯେଉଁ ଅନୁଷ୍ଠାନରେ ଚାକିରି କରୁଛି, ସିନିୟର କଳାକାର ମୋ ସାଙ୍ଗରେ କଥା ହେଉନାହାନ୍ତି, କିଏ ଖରାପ ଭାବୁଛି, କାରଣ ଏଇ ବାଇଟ୍ଟା ପରେ ହୁଏତ କାଲି ସକାଳୁ ମୋ ଚାକିରି ଚାଲିଯାଇପାରେ, କାରଣ ସେ ବି କହିଦେବେ ସେ ଠିକ୍ ନୁହଁ, ବିଶୃଙ୍ଖଳା କରୁଛି। ମୁଁ ବହୁତ ଶୃଙ୍ଖଳାରେ ବଡ଼ ପାଟିରେ ଚାକିରି କଲା ପାଖରୁ ଯେଉଁ ବଡ଼ ବଡ଼ ହିରୋଙ୍କ ପାଖରେ କାମ କରିଛି, ତାଙ୍କ ସହିତ କେହି ଜଣେ କହିବେନି ଯେ ଜୁନିୟର ବାପି ପଣ୍ଡା ଗୋଟେ ବିଶୃଙ୍ଖଳା କଳାକାର ବୋଲି। କିନ୍ତୁ ଏଇ ବାଇଟ୍ ପରେ ହୁଏତ ମୋ ପାଇଁ ବିପଦ ଆସିପାରେ, କିନ୍ତୁ ମୁଁ ଏବେ ଯେଉଁଠି ମାନେ କଣ୍ଟିନ୍ୟୁ କରୁଛି ନା, ମୋ ସହିତ କିଛି କଳାକାର ଆଗ ତ କିଛି କଳାକାର ଅଛନ୍ତି ଯେଉଁମାନେ ମୋ ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମୁଁ ଯଦି ହସିକି କଥା କହିବି, ଇଗ୍ନୋର କରିକି ଯାଉଛନ୍ତି, ଠିକ୍ ଅଛି।
ଯୋଉଟା ସତ୍ୟ ସେଟା ଆପଣ କହିଲେ, ତାହେଲେ ଆପଣଙ୍କ ବିପଦ କାହିଁ ଆସିବ?
ହଁ, ଓବିୟସଲି ଆସିବ, ଆମ ପା ଓଡ଼ିଆ ଟାଣିବୁ, କାହିଁକିନା ବାଘରେ ବି ଫାଗକୁ ଭୟ ଅଛି। ସିଏ ରହିଲେ କୁଆଡ଼େ ଭଲ କଲେ ମୋ ଚାକିରିଟା ପଳେଇବ କି? ମୁଁ ଆଜି ଯେଉଁ ଜୁନିୟର ବାପି ପଣ୍ଡା ନାଁ ପାଇଛି, କିଛି ଗୋଟେ ସେମିତି କରିଛି ବୋଲି କେହି ଜଣେ ପ୍ରଯୋଜକ ମୋତେ ଜୁନିୟର ବାପି ପଣ୍ଡାରେ ମିଡ଼ିଆ ଆଗରେ ବାଇଟ୍ ଦେଇଥିଲେ। କିନ୍ତୁ ମୁଁ ବି ଆଜି ମୁଁ ଯେଉଁ 10-12 ବର୍ଷ ଚାକିରି କଲିଣି, ମୁଁ ବହୁତ ପଛରେ ଅଛି। ଦରମା କେତେ ଅଛି ସେଟା ବି ମ୍ୟାଟର୍ ନୁହଁ, ଦରମା ଆଜି ନାହିଁ କାଲି ବଢ଼ିବ, କିନ୍ତୁ ମୁଁ ସତରେ ଯାଉଛି ବୋଲି ମୁଁ ପଛରେ ପଡ଼ିଯାଉଛି। ନା ମୁଁ ବିଶୃଙ୍ଖଳା କରିପାରୁଛି, ନା କେଉଁ କଳାକାର ମୋର ଉତ୍ତର ଦେଇପାରୁଛି। ପାର୍ଟରେ, ରହିବାରେ, ଖାଇବାରେ, ସବୁରେ ଆମେ ଯଦି ପାର୍ଟରେ କହିଦେବୁ ସେ ପାଇଁ ବିପଦ, ଯଦି ରହିବା କଥା କହିବୁ ଯେଉଁଠି ପାରିବ ସେଇଠି ଦେବ, କାହିଁକିନା ରହିବା କଥା କହିଲା ମାନେ ସକାଳୁ ଶେଷ, ଚାକିରି ଶେଷ। ତେଣୁକରି ଏଠି କଳାକାରଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି। ଦେଖାଯାଉ ଆଗକୁ କେମିତି କ'ଣ ସୁବିଧା ହେଉଛି, ମାଲିକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ଯଦି ମାଲିକମାନେ କଳାକାରଙ୍କ ପ୍ରତି ଠିକ୍ ବିଚାର ନ କରିବେ, କଳାକାର ସଂଘ ନିଶ୍ଚୟ ଆଗକୁ କିଛି ନା କିଛି ଗୋଟେ ବଡ଼ ପଦକ୍ଷେପ ନେବ।
ଆପଣ ଅତ୍ୟାଚାର ହେଇକି ବି ମାଲିକଙ୍କ କଥାକୁ ନିର୍ଭର କରି ଅଛନ୍ତି, ମାଲିକମାନେ କ'ଣ ମାନେ ନିଷ୍ପତ୍ତି ନେବେ?
ହଁ, କାହିଁକି ନେବେନି? ଆମେ ତାଙ୍କ ଅନୁଷ୍ଠାନରେ ଚାକିରି କରିଛୁ, ଆମ ଦେଇ ସେମାନେ ପଇସା ଇନକମ୍ କରୁଛନ୍ତି, ତାହେଲେ ସେ ଆମ ପାଇଁ କାହିଁକି ନିଷ୍ପତ୍ତି ନ ନେବେ?
ଆପଣ ଅତ୍ୟାଚାର ହଉଛନ୍ତି।
ହଁ, ଅତ୍ୟାଚାର ହେଉଛି, ତା ମାନେ ନୁହେଁ ଯେ ମୋତେ ମାଲିକମାନେ ଅତ୍ୟାଚାର କି କଳାକାର। ମୁଁ ମୋ କଥାଟା କହିଲି, ଯେ କି ଏଇଆ ପ୍ରୋବ୍ଲେମଟା ମୋର ହେଉଛି। ମାଲିକ ତ ମୋତେ ଚାକିରି ଦେଇଛନ୍ତି, ସେ ତ ମୋତେ ଚାକିରିରୁ କାଢ଼ି ନାହାନ୍ତି। କହିଦେଲେ ହୁଏତ କିଛି ବି କଳାକାର ଅଛନ୍ତି ମୋ ନାଁରେ ନେଗେଟିଭ୍ କହିପାରନ୍ତି, ତାକୁ ବିଦା କରିଦିଅ, ମ୍ୟାନେଜର କହିପାରନ୍ତି ବିଦା କରିଦିଅ, କି ସେଇ ମାଲିକ ବି ଫ୍ରଷ୍ଟ୍ରେସନ୍ ହେଇଯିବ ଯେ ନାଇଁ ଏ ବିଶୃଙ୍ଖଳା କଳାକାର। ତେଣୁକରି କଳାକାର ସଂଘର ଏକତା ପାଇଁ ଆଜି ମିଟିଂ ହେଇଥିଲା। ଯାହା ଯାହା ଅନ୍ୟାୟ ହେଇଛି ତାର ବିଚାର ନିଶ୍ଚୟ ହେବ। କଳାକାର ସଂଘ ଉପରେ ମୋର ସେତିକି ଭରସା।
ଆଚ୍ଛା, ମାଲିକମାନେ ଦେଇଛନ୍ତି କ'ଣ ସୁବିଧା, କ'ଣ ଦେଇଛନ୍ତି? ଆପଣଙ୍କର EPF କଟୁଛି, ଆପଣଙ୍କର ମେଡିକାଲ ଫାସିଲିଟି ଦଉଛନ୍ତି, ଏସବୁ ଜିନିଷ ଥାଏ, କାହିଁକିନା ଆପଣମାନେ ବି ଚାକିରି କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ହଁ, ଆମେ ଚାକିରି କରୁଛୁ, କିନ୍ତୁ ସେମିତି କିଛି ଯେ ଲିଖିତ ଆକାରରେ ଆମ ପାଇଁ ଫେସିଲିଟି ନାହିଁ। ହଁ, ଯେହେତୁ ତାଙ୍କ ଅନୁଷ୍ଠାନରେ ଚାକିରି କରୁଛୁ, ଆଜି ଗୋଟେ କିଛି ବିପଦ କଳାକାର ଉପରେ ପଡ଼ିଗଲା, ମେଡ଼ିକାଲ ନେଇଯାଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି।
କେବଳ ଷ୍ଟେଜରେ, ଷ୍ଟେଜ ବାହାରେ?
ହଁ, ଷ୍ଟେଜ୍ରେ, ଷ୍ଟେଜ୍ ବାହାରେ ଯେହେତୁ ଆମେ ଅନୁଷ୍ଠାନରେ ଅଛୁ, କାହିଁକିନା ପୁଣି ତ ରାତିରେ ଖଟିବୁ ନା, ଆମକୁ ପୁଣି ଫିଟ୍ ନ କଲେ ରାତିରେ କେମିତି ଖଟିବେ ଆମେ? କଳାକାରଟା ତା କଳା ପରିବେଷଣ ରାତିରେ କରିବ, ଦିନରେ ଯଦି କିଛି ଇନସିଡେଣ୍ଟ ହେଲା ତାକୁ ତ ପୁଣି କ୍ଲିୟର କରିବାର ଅଛି। ସେ ସୁବିଧାଟା ରଖିଛନ୍ତି।